କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who's taking care of our group, Pappu.
ହ୍ୟୁମାନଙ୍କ ଆଉ ଏକ ଭିଡିଓ ଭାଇରାଲ।
ହୁଏ ଆଜ୍ଞା, ଓଭର ଡ୍ୟୁଟି, ଓଭର କାମ।
ନିଜେ କହୁଥିଲେ, ମୁଁ ଷ୍ଟେଜରେ ଠିଆ ହୋଇପାରୁନି।
ଛିଡ଼ା ହେଇପାରୁନାହିଁ, ମୁଁ କହିଦିଏ ଆପଣଙ୍କୁ।
ଷ୍ଟେଜରେ କହୁଛନ୍ତି, ମୁଁ ଟିକେ କହିଦିଏ, I am physical not fit.
ମୁଁ not able to stand, ମୁଁ ଛିଡ଼ା ହେଇପାରୁନାହିଁ।
I am not well କହି ଭୁଲ ଥିଲେ କ୍ଷମା କରିବେ।
I don't I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା।
ହଠାତ୍ ମୋର ହାଇ ବ୍ଲଡ ପ୍ରେସର ପାଇଁ ମୁଁ ଗଳି ପଡ଼ିଲି।
ହାଇ ବ୍ଲଡ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି ମୁଁ।
ମୁଁ ଗୀତ ବୋଲି ପାରିବି କି ନାହିଁ ଜାଣିନି।
ଆଜି ମୋର ଭାଗ୍ୟ ଖରାପ, ହୁଏତ ମୁଁ ଏଣ୍ଟରଟେନ୍ କରେଇ ପାରିବି ନା ନାହିଁ।
ହାରି ଯାଉଥିଲେ ହ୍ୟୁମାନ, ଗୀତ ଗାଉଥିବା ବେଳେ ଶୁଖି ଯାଉଥିଲା ଓଠ। ହ୍ୟୁମାନଙ୍କ ଆଉ ଏକ ଭିଡିଓ ଭାଇରାଲ ହୋଇଛି। ଷ୍ଟେଜରେ କହିଥିଲେ ନିଜ ଦେହ ଖରାପ କଥା। ଦୀର୍ଘ 2 ବର୍ଷ ପୂର୍ବରୁ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ଖୋଦ୍ ହ୍ୟୁମାନ ବି ଷ୍ଟେଜ ଉପରେ କହିଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ଭାଇରାଲ ହେଉଥିବା ଏ ଭିଡିଓକୁ ଦେଖନ୍ତୁ, ଆଖିରେ ଲୁହ ରହିବନି। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ନେଇ ଲାଗି ରହିଥିବା ନାନା ପ୍ରକାର ଚର୍ଚ୍ଚା ଆଲୋଚନା ଏବେ ଥମିବାର ନାଁ ନେଉନାହିଁ। ହ୍ୟୁମାନ ସାଗରଙ୍କ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ସେ ନିଜ ଚିକିତ୍ସା ନ କରାଇ କାହିଁକି ଲଗାତାର ଷ୍ଟେଜ ଶୋ କରୁଥିଲେ? ଏଥିପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା କି? ଏଭଳି ତମାମ ପ୍ରଶ୍ନ ଏବେ ସାଧାରଣରେ ଉଠୁଥିବା ବେଳେ ଏବେ ପୁଣି ଗୋଟିଏ ଭିଡିଓ ଭାଇରାଲ ହୋଇଛି। ଆଉ ଏହି ଭିଡିଓରେ ସେ ଅସୁସ୍ଥ ଥିବା ଦର୍ଶକଙ୍କୁ ନିଜେ କହିଛନ୍ତି ହ୍ୟୁମାନ ସାଗର। 2 ବର୍ଷ ପୂର୍ବରୁ ହିଁ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ଏକଥା ଆମେ କହୁନୁ, ବରଂ ସେତେବେଳେ ଏକ ଷ୍ଟେଜ ଶୋରୁ ହିଁ ଏହା ବାରି ହୋଇଯାଉଛି। ଖୋଦ୍ ହ୍ୟୁମାନ ହିଁ ଷ୍ଟେଜରେ କହିଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ଭାଇରାଲ ହେଉଥିବା ଏ ଭିଡିଓ ହେଉଛି 2023 ମସିହାରେ ଆଠଗଡ଼ ମହୋତ୍ସବର ଏକ ଭିଡିଓ, ଯେଉଁଠି ହ୍ୟୁମାନ ଷ୍ଟେଜରେ କହୁଛନ୍ତି, ମୁଁ ଟିକେ କହିଦିଏ, I am physical not fit, today I am ill. ହଠାତ୍ ମୋର ହାଇ ବ୍ଲଡ ପ୍ରେସର ହୋଇଗଲା, ସେଥିପାଇଁ ମୁଁ ପଡ଼ିଗଲି। ମୁଁ ଗାଇପାରିବି କି ନାହିଁ କହିପାରୁନି। ଯାହା ଭୁଲ କିମ୍ବା ତ୍ରୁଟି ତାହା ପାଇଁ କ୍ଷମା କରିବେ ଆଜ୍ଞା। କମିଟମେଣ୍ଟ ନୁହେଁ, ମୁଁ ଆମ ଗ୍ରୁପର କେୟାରଟେକର ପପୁ ଭାଇ ଦିନେଶଙ୍କ ପାଇଁ ଆସିଛି, ନହେଲେ ମୁଁ ଠିଆ ହେବାକୁ ସମର୍ଥ ହୋଇପାରୁନି।
କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who's taking care of our group, Pappu ଭାଇ, ଦିନେଶ ଭାଇ ପାଇଁ ଆସିଛି।
ବେଳେବେଳେ ହୁଏ ଆଜ୍ଞା ଏଭଳି, ଓଭର ଡ୍ୟୁଟି, ଓଭର କାମ ହେଲେ ଦେହ ଖରାପ ହୋଇଯାଏ, ସେଇଭଳି କିଛି ହୋଇଛି। ବଟ୍ ଆଜି ମୋ ଭାଗ୍ୟ ଖରାପ, ହୁଏତ ମୁଁ ଏଣ୍ଟରଟେନମେଣ୍ଟ କରିପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ I am not well. ଯାହା ଭୁଲ ତ୍ରୁଟି କ୍ଷମା କରିବେ। ଏମିତି କିଛି ଦର୍ଶକଙ୍କୁ କହୁଥିଲେ ସେଦିନ ହ୍ୟୁମାନ ସାଗର।
ହୁଏ ଆଜ୍ଞା, ଓଭର ଡ୍ୟୁଟି, ଓଭର କାମ ହେଲେ ଦେହ ଟିକେ ଖରାପ ହେଇଯାଏ, ସେଇଭଳିଆ ହେଇଛି।
ହ୍ୟୁମାନ ଷ୍ଟେଜରେ ନିଜେ ଏକଥା କହୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସାଧାରଣରେ ଏବେ ପ୍ରଶ୍ନ ଉଠୁଛି, ଅସୁସ୍ଥ ସତ୍ତ୍ୱେ ହ୍ୟୁମାନଙ୍କୁ ବିଭିନ୍ନ ଷ୍ଟେଜ ଶୋରେ କାହିଁକି ନିୟୋଜିତ କରାଯାଉଥିଲା? କିଏ ତାଙ୍କୁ ବାଧ୍ୟରେ ଷ୍ଟେଜ ଶୋ କରାଉଥିଲେ? ଯେଉଁ ହ୍ୟୁମାନ ସାଗର ଘଣ୍ଟା ଘଣ୍ଟା ଧରି ଷ୍ଟେଜ ଉପରେ ଗୀତ ଗାଉଥିଲେ, ଶେଷରେ ସେ ମଧ୍ୟ ହାରି ଯାଇଥିଲେ। ଷ୍ଟେଜ ଉପରେ ଗୀତ ଗାଉ ଗାଉ ହାରି ଯାଉଥିଲେ ହ୍ୟୁମାନ। ଘଣ୍ଟା ଘଣ୍ଟା ଧରି ଗୀତ ଗାଉଥିବା ସାଗରଙ୍କ ପାଟିରୁ ବାହାରୁ ନଥିଲା ପଦେ ବି ଗୀତ। ଓଠ ଶୁଖି ଯାଉଥିଲା, ଗୋଡ଼ ଥରି ଯାଉଥିଲା। ତଥାପି ଏଭଳି ଅବସ୍ଥାରେ କାହିଁକି ହ୍ୟୁମାନ ଥିଲେ ଷ୍ଟେଜରେ? ତେବେ ଗତ ମାସ ବାଲେଶ୍ୱର ଖନ୍ତପଡ଼ା ମହୋତ୍ସବରେ ଏଭଳି କିଛି ଦେଖିବାକୁ ମିଳିଥିଲା। ହ୍ୟୁମାନଙ୍କ ବିୟୋଗର ଦିନ କେଇଟା ପୂର୍ବରୁ ଏମିତି ଷ୍ଟେଜ ଶୋରେ ଧଇଁ ସଇଁ ହେଉଥିଲେ ହ୍ୟୁମାନ। ଥରେ ନୁହେଁ, ଏକାଧିକ ଥର ପ୍ରାୟ ସବୁ ପ୍ରୋଗ୍ରାମରେ ହ୍ୟୁମାନ ସାଗରଙ୍କ ଏମିତି ଅବସ୍ଥା ଥିଲା। ତଥାପି ମ୍ୟାନେଜର ପପୁଙ୍କ ପାଇଁ ସେ ଷ୍ଟେଜକୁ ଯାଉଥିଲେ ଆଉ ବାଧ୍ୟ ହୋଇ ଗୀତ ଗାଉଥିଲେ। Bureau report, Odisha Bhaskar.